ଗଞ୍ଜାମ ଜିଲ୍ଲା ପାଇଁ ନବୀନଙ୍କ ବଡ଼ ଘୋଷଣା। ଜିଲ୍ଲା ସଭାପତି ହେଲେ ବିକ୍ରମ ପଣ୍ଡା। ଗଞ୍ଜାମରେ ଦେଖିବାକୁ ମିଳିବ ନୂଆ ସମୀକରଣ। ଓଡ଼ିଶା ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରେ ଗଞ୍ଜାମ ଜିଲ୍ଲା। ବିଜେଡ଼ିର ବଡ଼ ବଡ଼ ତୁଙ୍ଗ ନେତାଙ୍କ ଅଭେଦ୍ୟ ଗଡ଼ ହୋଇ ରହିଥିଲା ଗଞ୍ଜାମ। କିନ୍ତୁ ଗତ 24 ସାଧାରଣ ନିର୍ବାଚନରେ ବିଜେଡି ହାତରୁ ଖସି ବିଜେପି ହାତକୁ ଚାଲିଯାଇଥିଲା ଗଞ୍ଜାମ ଗଡ଼। ଦୁଇଟି ନିର୍ବାଚନ ମଣ୍ଡଳୀ ଛାଡ଼ିଦେଲେ ସମସ୍ତ ନିର୍ବାଚନ ମଣ୍ଡଳୀକୁ ବିଜେପି ନିଜ ଅକ୍ତିଆରକୁ ଆଣିଥିଲା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗଞ୍ଜାମ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ନୂଆ ଜିଲ୍ଲା ସଭାପତି ନିଯୁକ୍ତି ପରେ ଦଳୀୟ ଅନ୍ତଃକନ୍ଦଳ କମିବ ନା ବଢ଼ିବ, ନା ଜିଲ୍ଲା ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିବ, ସେ ନେଇ ଜୋର ଚର୍ଚ୍ଚା ବଢ଼ିଛି। 2024 ସାଧାରଣ ନିର୍ବାଚନରେ ଗଞ୍ଜାମରେ ବିଜେଡ଼ିର ଶୋଚନୀୟ ପରାଜୟ ପରେ ପଦାରେ ପଡ଼ିଥିଲା ଦଳୀୟ କନ୍ଦଳ। ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ଥିବା ମତାନ୍ତର ଶେଷରେ ନବୀନ ନିବାସରେ ପହଞ୍ଚିଥିଲା, ଯାହାପରେ ଗଞ୍ଜାମରେ ବିଜେଡ଼ିର ଅସ୍ତିତ୍ୱ ନେଇ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ, ଯେଉଁଥିପାଇଁ ଜିଲ୍ଲା ସଭାପତି ଚୟନରେ ମଧ୍ୟ ବିଳମ୍ବ ସୃଷ୍ଟି ହେଉଥିଲା। ତେବେ ଦୀର୍ଘ 14 ମାସ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଜିଲ୍ଲା ସଭାପତି ଭାବେ ନିଯୁକ୍ତି ଦେଇଛନ୍ତି। ନୂଆ ଦାୟିତ୍ୱ ମିଳିଥିବା ହେତୁ ବିକ୍ରମଙ୍କୁ ଭେଟିବାକୁ ତାଙ୍କ ବାସଭବନରେ କର୍ମୀ ଓ ସମର୍ଥକଙ୍କ ଭିଡ଼ ଜମୁଛି। ତାଙ୍କ ଉପରେ ଆସ୍ଥା କରି ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଦେଇଥିବା ହେତୁ ନବୀନଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିକ୍ରମ ପଣ୍ଡା। ତେବେ ଦେଖିବାକୁ ଅପେକ୍ଷା, ବିକ୍ରମଙ୍କ ନେତୃତ୍ୱରେ ଆଗାମୀ ଦିନରେ ଗଞ୍ଜାମ ବିଜେଡି କେତେ ସଶକ୍ତ ହେଉଛି। Bureau report, emerging Odisha.